ବ୍ରହ୍ମପୁରର ଆଚାର ସାରା ଦେଶରେ ପ୍ରସିଦ୍ଧ। ହେଲେ କିଛି ଅସାଧୁ ବ୍ୟବସାୟୀଙ୍କ ଲାଗି ଏଥିରେ ଲାଗିଛି କଳା ଦାଗ। ବ୍ରହ୍ମପୁର ବଡ଼ବଜାର ପୋଲିସ ଅପମିଶ୍ରଣ କରୁଥିବା ଏକ ଆଚାର ଫ୍ୟାକ୍ଟ୍ରିରେ ଚଢ଼ାଉ କରିବା ପରେ ଏହି ତଥ୍ୟ ପଦାକୁ ଆସିଛି। ବ୍ରଜରାଜ ନଗର ଚତୁର୍ଥ ଲେନ୍ରେ ଥିବା ଆଚାର ଫ୍ୟାକ୍ଟ୍ରିରେ ଚଢ଼ାଉ କରି ପୋଲିସ ନକଲି ତଥା ଅପମିଶ୍ରିତ ଆଚାର ସହ ବେଆଇନ ରଙ୍ଗ ଜବତ କରିଛି। ଘଟଣାରେ ଅମ୍ବିକା ନଗରର ପିଣ୍ଟୁ ସାହୁ ନାମକ ଜଣେ ଯୁବକ ଗିରଫ ହୋଇଛନ୍ତି। ସୂଚନା ଅନୁଯାୟୀ, ପାଣିଗ୍ରାହୀ ପେଣ୍ଠ ନିକଟରେ ଥିବା ବ୍ରଜରାଜ ନଗରର ଚତୁର୍ଥ ଲେନ୍ରେ ଏକ ଭଡ଼ା ଘରେ ନକଲି ଆଚାର ପ୍ରସ୍ତୁତ ହେଉଥିବା ଖବର ମିଳିବା ପରେ ପୋଲିସ ଏବଂ ମହାନଗର ନିଗମ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ସେଠାରୁ ଲେମ୍ବୁ ଆଚାର, ଆମ୍ବ ଆଚାର, କେମିକାଲ ପାଉଡର, ବେଆଇନ ରଙ୍ଗ, ତେଲ ଡବା ଭଳି ବିଭିନ୍ନ କଞ୍ଚାମାଲ ଜବତ ହୋଇଥିଲା। ସେହିପରି ପ୍ରିୟା ଆଚାର, ଦୁର୍ଗା ଆଚାର ଓ ପ୍ରାଇମ୍ ଆଚାର ନାଁ ଥିବା ବଡ଼ ଡବା ଏବଂ ଆଚାର ପ୍ୟାକିଂ ପାଇଁ ବ୍ୟବହୃତ ଖାଲି ଡବା ଜବତ ହୋଇଥିଲା। ଜବତ ହୋଇଥିବା କେମିକାଲ ଓ ରଙ୍ଗ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥିଲେ ମଧ୍ୟ ଅଭିଯୁକ୍ତମାନେ ତାହାକୁ ମିଶାଇ ଆଚାର ପ୍ରସ୍ତୁତ କରୁଥିଲେ। ଏହି ଅପମିଶ୍ରିତ ଆଚାର କାରବାରରେ ପିଣ୍ଟୁ ସାହୁ ବ୍ୟତୀତ ଅନ୍ୟ କିଛି ବ୍ୟକ୍ତି ମଧ୍ୟ ସମ୍ପୃକ୍ତ ଥିବା ପୁଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେଣୁ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଉଦ୍ୟମ ଜାରି ରହିଛି ବୋଲି ପୋଲିସ କହିଛି। ସେହିଭଳି ଏହି ଅପମିଶ୍ରିତ ଆଚାର କେଉଁ ଅଞ୍ଚଳକୁ ବିକ୍ରି ପାଇଁ ପଠାଯାଉଥିଲା ଏବଂ ସେଥିରେ କେଉଁମାନେ ସାମିଲ ଥିଲେ, ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି ବୋଲି ବ୍ରହ୍ମପୁର ଏସ୍ପି ଡକ୍ଟର ସରବଣା ବିବେକ ଏମ୍ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।